ଭେଟିବା ପାଇଁ ଯାଉଛନ୍ତି ଏବଂ କାହିଁକି ଦଳର ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱ ରହୁଛି ଏବଂ କାହିଁକି ମତ ପରିବର୍ତ୍ତନ ହେଲା, ସେ ନେଇ ମଧ୍ୟ ନବୀନଙ୍କୁ ବରିଷ୍ଠ ନେତାମାନେ ଦଳର ଭେଟିବା ପାଇଁ ଯାଉଛନ୍ତି ନବୀନ ନିବାସରେ, ତାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ପ୍ରଥମେ ବିଲ୍କୁ ବିରୋଧ କରିବାକୁ ନିଷ୍ପତ୍ତି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ବଦଳିବା ସମ୍ପର୍କରେ ସଭାପତିଙ୍କ ସହିତ କଥା ହେବୁ ବୋଲି ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଆଜି ଶଙ୍ଖ ଭବନରେ ଉପଦେଷ୍ଟା କମିଟି ବୈଠକ ବସିଥିଲା। ଉପଦେଷ୍ଟା କମିଟି ବୈଠକ ବସିବା ପରେ ଏଭଳି କିଛି ପ୍ରତିକ୍ରିୟା ରହିଥିଲା ପ୍ରସନ୍ନଙ୍କର। ଅଜେଶ ଆମ ସହିତ ରହିଛନ୍ତି। ଅଜେଶ, ଯାହା ଉପଦେଷ୍ଟା କମିଟି ବୈଠକ ପରେ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଆସୁଛି, ତାକୁ ନେଇ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଲାଗି ରହିଛି।
ବୈଠକ ଅନେକ ସମୟ ଧରି ଆଲୋଚନା ହେଲା, ବିଶେଷ କରି ଆଲୋଚନା ଏ ବୈଠକରେ କ'ଣ ନିଷ୍କର୍ଷ ସାର୍ ବାହାରିଲା, ଆପଣମାନେ କ'ଣ ବୈଠକରେ ଡିସ୍କସନ୍ କଲେ?
ବୈଠକ ଆମର ଆଜି ତ ମଝି ମଝିରେ ଆମେ ବସୁ ଏବଂ ଆଜି ଆମେ ଏଇ ବୈଠକରେ 4 ତାରିଖ ଦିନ ବସିବୁ ବୋଲି ଏ ବିଷୟରେ ଆଗରୁ ଆମର ଯେ କନଭେନର ପ୍ରସନ୍ନ ଆଚାର୍ଯ୍ୟ ବିଧାନସଭା ସରିଯିବ 3 ତାରିଖ ସୁଦ୍ଧା ବୋଲି ଆଶଙ୍କା କରିକରି ଆମେ ଜାଣିଥିଲୁ ଯେ ବିଧାନସଭା ସରିଯିବ, ତ ସେଇ ହିସାବରେ ଆଜି 4 ତାରିଖ ଦିନ ବସିବା ଶଙ୍ଖ ଭବନରେ ବୋଲି ନିଷ୍ପତ୍ତି ହେଇଥିଲା। ଆଉ ଆଜି ଏ ବିଷୟରେ ମଧ୍ୟ ସେ ଆମ ଦଳର ସଭାପତିଙ୍କୁ ବି ଅବଗତ କରାଇଥିଲୁ। ଆମର ତ ସବୁବେଳେ ସଂଗଠନ କେମିତି ମଜବୁତ କରାଯିବ, ଦଳକୁ କେମିତି ଆହୁରି ମଜବୁତ କରିକରି ତଳ ସ୍ତରର ଯେମିତି କର୍ମୀମାନେ ଯେଉଁ ଛିଣ୍ଡି ଯାଉଛନ୍ତି ବା କେମିତି ତାକୁ ଦଳ କେଉଁ କାରଣରେ ଏସବୁ ଘଟଣା ଘଟୁଛି, ୟା ଉପରେ ଚିନ୍ତା ବ୍ୟକ୍ତ କରିବା ପାଇଁ।
ରାଜନୀତିରେ ଗୋଟେ ଆଭିମୁଖ୍ୟ ବିଜୁ ଜନତା ଦଳ ଟିକେ କନଫ୍ୟୁଜନରେ ରଖୁଛି ଏବେ ପାର୍ଲାମେଣ୍ଟରେ
ଆଜି ସେଇ ବିଷୟରେ ଚର୍ଚ୍ଚା କରିବା ପାଇଁ ଆମେ ଯେଉଁ ଥିଲା, କିନ୍ତୁ ଆମେ ଆମର ଏଜେଣ୍ଡାଟା ଟୋଟାଲି ଚାଲିଗଲା ଆଜି ରାଜ୍ୟସଭା ଇସ୍ୟୁ ଉପରେ। କାଲି ଯେଉଁ ଘଟଣା ୱକଫ ବୋର୍ଡ ବିଲ୍କୁ ନେଇକି ରାଜ୍ୟସଭାରେ, ସେ ବିଷୟରେ ଆମର ଚର୍ଚ୍ଚାଟା ଟର୍ନ କରିଗଲା।